ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆମ ତରଫରୁ ହାପି ଦୋଳ ପୂର୍ଣ୍ଣିମା। ଯେହେତୁ ଦୋଳ ପୂର୍ଣ୍ଣିମାରେ ଗ୍ରହଣ ଲାଗୁଛି, ତେଣୁକରି ମୁଁ ଏଠି ବିରି ବତୁରେଇ ଦେଇଥିଲି ଦହିବରା କରିକିନା ରଖିଦେବା ପାଇଁ। ଯେହେତୁ ଚୋପା ଛଡ଼ା ବିରି ନୁହଁ, ଚୋପା ଲଗା ବିରି ଥିଲା, ତେଣୁକରି ମୁଁ ଭଲସେ ତାକୁ ଧୁଆ ଧୁଇ କରିକିନା ତାପରେ ବାଟିକି ଫେଣେଇ ଦେଇଥିଲି। ସେଥିରେ ସୁଜି ମଧ୍ୟ ଦେଇକିନା ତାକୁ ବଢ଼ିଆ ସେ ଗୋଳେଇ ଗାଳେଇକିନା 1 ଘଣ୍ଟା ପାଇଁକିନା ରଖିଦେଇଥିଲି। ଦହିବରା କରିବା ପାଇଁକିନା ଦହି ପକେଇଥିଲି। ପୁଅ ଦେଖିକିନା କହିଲା, ଆମ ପାଇଁକିନା ଟିକେ ଲସି ବନେଇ ଦିଅ ଆଉ ଆମେ ପିଇବୁ। ମୁଁ ତାଙ୍କ ପାଇଁକିନା ଚିନି ପକେଇକିନା ଏଥିରେ ଦହିକୁ ଲସି ବନେଇ ଦେଇଥିଲି ଆଉ ତିନି ଜଣଙ୍କୁ ବାଢ଼ିକି ଦେଇ ଦେଇଥିଲି। ତିନି ଜଣ କହିଲେ, ମୋ ପୁଅ ଆଉ ମୋ ଝିଅ, ମୋ ଭାଣିଜୀ, ତାଙ୍କ ତିନି ଜଣଙ୍କୁ ଲସି ବାଢ଼ିକି ଦେଇ ସାରିଲା ପରେ ମୁଁ ଆସିଥିଲି ରୁଟି ଭଜା କରିବା ପାଇଁକିନା। ଆଉ ରୁଟି ଭଜା କରିସାରିକିନା ସବୁ ଯାକ ବରାକୁ ବଢ଼ିଆ ସେ ମୁଁ ଛାଣି ଦେଇଥିଲି। ଗୋଟେ ହାଣ୍ଡି ଦିହରେ ମୁଁ ଲୁଣ ପକେଇକିନା ପାଣି କରିକି ରଖିଥିଲି। ବରା ସବୁକୁ ଛାଣି ଦେଇକିନା ସେଥିରେ ମୁଁ ଗୋଟି ଗୋଟି କରିକିନା ପକେଇ ଦେଇଥିଲି। ଆଉ ବରା ଗୁରାକ ଦହିବରା କରିବା ପାଇଁକିନା ଲୁଣ ପାଣିରେ ଆଗେ ପକେଇଦେବ। ଲୁଣ ପାଣିରେ ନ ପକେଇକି ଦହିବରା ଗୁରାକ ଦହି ଦିହରେ ଡାଇରେକ୍ଟ ପକେଇ ଦେଇଥିଲେ ବରା ସହ ବରା ଲାଗିକି ସେ ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ମୁଁ ଏସବୁ ରାତିରୁ ସବୁ କରିକିନା ରଖିଦେଇଥିଲି, କାହିଁକିନା ସକାଳୁ ଏତେ ସବୁ କରିବା ପାଇଁକିନା ଟାଇମ୍ ହେବନି। ସକାଳ 6ଟାରେ ହାଣ୍ଡି ଛାଡ଼ ଅଛି, ସେଥିଲାଗି ମୁଁ ରାତିରୁ ସବୁ କରିକି ରଖିଦେଇଥିଲି। ଲାଷ୍ଟକୁ ବାବୁ କହିଥିଲେ ଦୁଇଟା ବରା ଛାଣିବା ପାଇଁକା, ତାଙ୍କ ପାଇଁକା ପିଆଜ କଞ୍ଚା ମରିଚ ପକେଇକିନା ଦୁଇଟା ବରା ଛାଣି ଦେଇଥିଲି। ତାପରେ ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ସାରିଲା ପରେ ମଟରକୁ ମୁଁ ପ୍ରେସର କୁକରରେ ଦେଇ ଦେଇଥିଲି ଆଉ ସେଥିରେ ଲୁଣ, ହଳଦୀ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଛେଚା ପକେଇକିନା ତାକୁ ପ୍ରେସର ବନ୍ଦ କରି ରଖିଦେଇଥିଲି, କାହିଁକିନା ସକାଳକୁ ମୋତେ ଏତେ ହଇରାଣ ସହିତ ଦେଖେଇବି କାଲି ଗ୍ରହଣରେ ଆମ ଦିନଟା କିପରି କଟିଲା ଆଉ ଆମେ କାଲି କ'ଣ ଖାଇଥିଲୁ।
ଭିଡ଼ିଓରେ ମୁଁ ଆପଣମାନଙ୍କ ଭିଡ଼ିଓ ଭଲ
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି।